ଅବିଶ୍ବାସର ଫଳ। ବିନ୍ଧ୍ୟ ପର୍ବତର ପାଦଦେଶରେ ଥିବା ବିଶାଳ ବୃକ୍ଷରେ ଗୋଟିଏ ଅଦ୍ଭୁତ ପକ୍ଷୀ ରହୁଥିଲା। ସେ ଯେଉଁ ମଳତ୍ୟାଗ କରୁଥିଲା, ସେଥିରେ ସ୍ୱର୍ଣ୍ଣ କଣିକା ପୂରି ରହିଥାଏ। ଦିନେ ଗୋଟିଏ ଶିକାରୀ ସେହି ବାଟ ଦେଇ ଯାଉଥାଏ। ତାକୁ ଦେଖି ପକ୍ଷୀଟି ଭାବିଲା, ମୋର ବିଷ୍ଠାରେ ସ୍ୱର୍ଣ୍ଣ କଣିକା ରହିଥିବା କଥା ବୋଧହୁଏ ଏ ଶିକାରୀ ଜାଣିନାହିଁ। ତେଣୁ ସେ ମୋତେ ଛାଡ଼ିଦେଇ ନିଶ୍ଚୟ ଆଗକୁ ଚାଲିଯିବ। ଏହା ଭାବି ମୂର୍ଖ ପକ୍ଷୀଟି ବୃକ୍ଷ ଶାଖାରେ ଥାଇ ବିଷ୍ଠା ତ୍ୟାଗ କଲା। ପକ୍ଷୀର ବିଷ୍ଠା ଶିକାରୀ ସମ୍ମୁଖରେ ପଡ଼ିବା କ୍ଷଣି ସେ ସେଥିରେ ଥିବା ସ୍ୱର୍ଣ୍ଣ କଣିକାଗୁଡ଼ିକ ଦେଖିପାରିଲା। ଶିକାରୀ ସଙ୍ଗେ ସଙ୍ଗେ ଗଛ ଉପରେ ଜାଲ ଘେରାଇ ଦେଲା ଏବଂ ସେହି ପକ୍ଷୀଟିକୁ ବନ୍ଦୀ କଲା। ଶିକାରୀ ପକ୍ଷୀଟିକୁ ନେଇ ଘରକୁ ଫେରିଲା। ଖୁବ୍ ଯତ୍ନ ସହକାରେ ତାକୁ ଗୋଟିଏ ପଞ୍ଜୁରୀରେ ରଖିଲା। କିଛି କ୍ଷଣ ପରେ ଶିକାରୀ ମନରେ ଭାବିଲା, ପକ୍ଷୀଟି ସ୍ୱର୍ଣ୍ଣ କଣିକାପୂର୍ଣ୍ଣ ମଳତ୍ୟାଗ କରୁଛି ଜାଣିପାରିଲେ ରାଜା ନିଶ୍ଚୟ ପକ୍ଷୀ ସହିତ ତାକୁ ଦରବାରକୁ ନେଇଯିବେ। ଏଥିପାଇଁ ତାକୁ ସମ୍ଭବତଃ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏହିପରି ଭାବି ଭୟରେ ସେ ପକ୍ଷୀଟିକୁ ନେଇ ରାଜାଙ୍କୁ ଦେଇଦେଲା। ରାଜା ପକ୍ଷୀଟିକୁ ସ୍ୱର୍ଣ୍ଣ କଣିକାପୂର୍ଣ୍ଣ ବିଷ୍ଠା ତ୍ୟାଗ କରିବା କଥା ଶୁଣି ଆନନ୍ଦିତ ହେଲେ। ପକ୍ଷୀଟିକୁ ନେଇ ସେ ଖୁବ୍ ଯତ୍ନରେ ରଖିବାକୁ ଭୃତ୍ୟମାନଙ୍କୁ ଆଦେଶ ଦେଲେ। ପକ୍ଷୀଟିର ଯେ ଏପରି ଅଦ୍ଭୁତ ଶକ୍ତି ଅଛି, ମନ୍ତ୍ରୀଙ୍କର ଏ କଥା ବିଶ୍ୱାସ ହେଉନଥିଲା। ସେ ରାଜାଙ୍କୁ କହିଲେ, ମହାରାଜ, ଶିକାରୀର ଛଳନାରେ ପ୍ରତାରିତ ହୋଇ ଆପଣ ଲୋକହସା ହୁଅନ୍ତୁ ନାହିଁ। କୌଣସି ପକ୍ଷୀ କେବେ ହେଲେ ସ୍ୱର୍ଣ୍ଣ କଣିକାପୂର୍ଣ୍ଣ ମଳତ୍ୟାଗ କରିବା କଥା ଆପଣ ଶୁଣିଛନ୍ତି କି? ଅନ୍ୟମାନଙ୍କର ଉପହାସର ପାତ୍ର ହେବା ଅପେକ୍ଷା ପକ୍ଷୀଟିକୁ ଛାଡ଼ି ଦିଅନ୍ତୁ। ମନ୍ତ୍ରୀଙ୍କ କଥାରେ ରାଜାଙ୍କର ବିଶ୍ୱାସ ହେଲା। କୌଣସି ପକ୍ଷୀ ଯେ କେବେ ସ୍ୱର୍ଣ୍ଣ କଣିକାପୂର୍ଣ୍ଣ ବିଷ୍ଠା ତ୍ୟାଗ କରିପାରେ, ଏ ବିଷୟରେ ତାଙ୍କର ଅବିଶ୍ୱାସ ଜନ୍ମିଲା। ସେ ପକ୍ଷୀଟିକୁ ପଞ୍ଜୁରୀରୁ ବାହାର କରି ଶୂନ୍ୟରେ ଉଡ଼ାଇଦେଲେ। ପକ୍ଷୀଟି ଉଡ଼ିଯାଇ ରାଜମହଲର ପ୍ରବେଶ ଦ୍ୱାର ଉପରେ ବସି ରହିଲା ଏବଂ ସେଠାରେ ସ୍ୱର୍ଣ୍ଣ କଣିକାପୂର୍ଣ୍ଣ ମଳତ୍ୟାଗ କଲା। ତାପରେ ସେ ଉଡ଼ି ଯାଉ ଯାଉ କହିଲା, ପ୍ରଥମେ ମୁଁ ମୋର ନିଜର ମୂର୍ଖତା ବଶତଃ ଶିକାରୀ ହାତରେ ଧରାପଡ଼ିଲି। ଶିକାରୀ ମଧ୍ୟ ମୂର୍ଖତା ବଶତଃ ରାଜା ଭୟରେ ମୋତେ ରାଜାଙ୍କୁ ଦେଇଦେଲା। ଏବେ ରାଜା ଓ ମନ୍ତ୍ରୀ ଆମ ଦୁହିଁଙ୍କଠାରୁ ଅଧିକ ମୂର୍ଖ ବୋଲି ଜଣାପଡ଼ିଲା। କାରଣ ପ୍ରତ୍ୟକ୍ଷ ପ୍ରମାଣ ପାଇବାକୁ ଚେଷ୍ଟା ନ କରି କୌଣସି ପକ୍ଷୀ ବିଷ୍ଠାରେ ସ୍ୱର୍ଣ୍ଣ କଣିକା ରହିଥିବା ବିଷୟରେ ସେମାନେ ବିଶ୍ୱାସ କଲେ ନାହିଁ। ଏଣୁ ହଠାତ୍ ହାତକୁ ଆସୁଥିବା ଧନ ପ୍ରତି ଯେ ଅବିଶ୍ୱାସ କରେ ଓ ପ୍ରତ୍ୟକ୍ଷ ପ୍ରମାଣ ପାଇବାକୁ ଚେଷ୍ଟା ନ କରି ଲୋକ ସନ୍ଦେହରେ କାର୍ଯ୍ୟ କରେ, ସେ କ୍ଷତିଗ୍ରସ୍ତ ହୋଇଥାଏ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।